ଲାଗି ହିଁ ବିହା ହେମି ବୋଲୁଥିଲି।
ମୁଇଁ ତମକେ ଭଲ ପାଇକିରି ଲୁଟି ଗଲି, ଛିଡ଼ି ଗଲି, ଭାସି ଗଲି, ବର୍ବାଦ ହେଇଗଲି।
ହଁ, ମୁଇଁ ତତେ ତ ଭଲ ପାଇକିରି କଲେକ୍ଟର ବନିଗଲି ନା। କହିଲା ଲୁଚି ଗଲି, ବସିଗଲି, ବର୍ବାଦ ହେଇଗଲି।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରେମର କୁହୁକ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ଏହି ସିରିଏଲ୍ଟି ଆରମ୍ଭ ହୋଇଛି ଆଉ ଏହି ସିରିଏଲ୍ର ଲିଡ୍ ନାୟିକା ସିମରନ୍ ପଟ୍ଟନାୟକ ଅଛନ୍ତି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବେ ସିମରନ୍ ପଟ୍ଟନାୟକଙ୍କୁ ଆପଣମାନେ ରାନୀ ସିରିଏଲ୍ରେ ଅଭିନୟ କରିବାର ଦେଖୁଥିଲେ। ତାହେଲେ ସେତେବେଳେ ତାଙ୍କୁ ମାତ୍ର 10 ବର୍ଷ ବୟସ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ 15 ବର୍ଷ ବୟସ ହୋଇଯାଇଛି ଆଉ ସେ ପ୍ରେମର କୁହୁକ ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆଉ ଏହାଛଡ଼ା ସିମରନ୍ ପଟ୍ଟନାୟକଙ୍କର କ'ଣ ରହିଛି ପର୍ସନାଲ୍ ଲାଇଫ୍ ଓ ରିଅଲ୍ ଲାଇଫ୍ର କଥା, ଏହା ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଟି ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିମରନ୍ ପଟ୍ଟନାୟକଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରେମର କୁହୁକ ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଛନ୍ତି ସିମରନ୍ ପଟ୍ଟନାୟକ। ତାହେଲେ ପୂର୍ବରୁ ଆପଣମାନେ ତାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ ଆଉ ଗତ କିଛି ଦିନ ପୂର୍ବେ ତାଙ୍କର ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ବି ମଧ୍ୟ ରିଲିଜ୍ ହୋଇଥିଲା, ଯାହାକି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ବି ହୋଇଥିଲା। ତାହେଲେ ବର୍ତ୍ତମାନ ସମୟରେ ନୂଆ ସିରିଏଲ ପ୍ରେମର କୁହୁକରେ ଅଭିନୟ କରୁଛନ୍ତି ଏହି ସିମରନ୍ ପଟ୍ଟନାୟକ। ତାହେଲେ ଏହି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 15ରୁ 25 ହଜାର ଟଙ୍କା ନେଉଛନ୍ତି ସିମରନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିମରନ୍ଙ୍କ ଅଭିନୟ ଏହି ସିରିଏଲରେ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରନ୍ତୁ।